ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଆଳୁ ଅଣ୍ଡା ତରକାରି। ତା ପାଇଁ ମୁଁ ନେଇଛି କିଛି ଅଣ୍ଡା ସିଝେଇକି ନେଇଛି, ଆଉ କିଛି ସିଝା ଆଳୁକୁ ଏଭଳି ଭାବରେ କାଟିକି ନେଇଛି। ଅଣ୍ଡାକୁ ମୁଁ ଏଭଳି ଭାବରେ କଟ୍ ଲଗେଇ ନେଇଛି। ଏଠି ମୁଁ ମସଲା ପାଇଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, 2ଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, 2ଟା ଟମାଟୋକୁ ଏଭଳି ଭାବରେ କାଟି ନେଇଛି, କିଛି ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ଆଉ ଗୁଣ୍ଡ ମସଲା କିଛି ନେଇଛି ମୁଁ ଏଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଏଥିରେ ଗୋଟେ କରେଇ ବସେଇ ନେବି। କରେଇ ଗରମ ହେଇଗଲା ପରେ ମୁଁ କିଛି ଛାଣିବା ପାଇଁ ତେଲ ପକାଇ ନେବି। ତେଲ ଏବେ ଆମର ଗରମ ହେଇଗଲା। ତେଲକୁ ଟିକେ ଅଧିକା ଗରମ ହେବା ପାଇଁ ଦେବେ, ନହେଲେ ଅଣ୍ଡା ତଳେ ଲାଗିଯିବ। ଏବେ ମୁଁ ଅଣ୍ଡାକୁ ପକାଇ ନେବି ଆଉ ଭଲ ଭାବରେ ଫ୍ରାଏ କରିନେବି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏହାକୁ ଭଲ ଭାବରେ ଓଲଟ ପାଲଟ କରିକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଅଣ୍ଡାକୁ ଆମେ ଫ୍ରାଏ କରିନେବା। ଅଣ୍ଡା ଏବେ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏହାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ମୁଁ ସେମ୍ କରେଇରେ ମୁଁ ଏଠି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ନେଇଥିଲି, ଏହାକୁ ଦେଇଦେବି। କିଛି ତେଜପତ୍ର, 2ଟା ତେଜପତ୍ର ନେଇଥିଲି, ତାକୁ ପକାଇ ନେବି। ଆଉ କିଛି କାଟିକି ରଖିଥିଲି ପିଆଜକୁ ପକାଇ ନେବି। ପିଆଜକୁ ପକାଇକି ଏହାକୁ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ମୁଁ ଭଲ ଭାବରେ ଭାଜି ନେବି। ପିଆଜ ଏବେ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏବେ ମୁଁ ଅଦା ରସୁଣ ପେଷ୍ଟ 2ରୁ 3 ଚାମଚ ପକାଇ ନେବି। ମୁଁ 3 ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେଲି। ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏଇଟା କିଛି ଟାଇମ୍ କଷି ହେଲା ପରେ ଏଥିରେ ମୁଁ ଗୁଣ୍ଡ ମସଲା ପକାଇ ନେବି। ଗୁଣ୍ଡ ମସଲାରେ ଏଠି ମୁଁ ହଳଦୀ ଗୁଣ୍ଡ ନେଇଛି 2 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ। ଆପଣମାନେ ଯେତିକି ରାଗ ଖାଆନ୍ତି, ଆପଣ ସେତିକି ରାଗ ପକାଇବେ। ମୁଁ 2 ଚାମଚ ପକାଇ ନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏହାକୁ ମୁଁ କିଛି ଟାଇମ୍ ଭାଜି ନେବି। ଏଇଟା ଏବେ ଆମର ଭଲ ଭାବରେ ଭାଜି ହେଇଗଲା। ଏଥିରେ ମୁଁ କିଛି ପାଣିକୁ ପକାଇକି ଆଉ 2 ମିନିଟ୍ ପାଇଁ ଭାଜି ନେବି। ମୁଁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେଇଛି। ଏଥିରେ ମୁଁ କାଟିକି ରଖିଥିଲି ଟମାଟୋକୁ ପକାଇ ନେବି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଏହାକୁ ଭଲ ଭାବରେ ମିକ୍ସ କରିଦେବି। ଏଇଟା ଏବେ ମିକ୍ସ ହେଇଗଲା। ଏଥିରେ ମୁଁ ହାଲକା ପାଣି ପକାଇକି 2 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇକି ଛାଡ଼ିଦେବି। ହେଇଗଲା। ଏହାକୁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବା। ଏଠି ଟମାଟୋ ଆମର ସଫ୍ଟ ହେଇଗଲା। ଏବେ ମୁଁ କାଟିକି ରଖିଥିଲି ଆଳୁକୁ ପକାଇକି ଭଲ ଭାବରେ କଷି ନେବି। ଭଲ ଭାବରେ ମିକ୍ସ କରିନେବି। ଏଇଟା ଏବେ ମିକ୍ସ ହେଇଗଲା।
ଏହାକୁ ମୁଁ ଢାଙ୍କୁଣୀ ଲଗେଇକି 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। 5 ମିନିଟ୍ ହେଇଗଲା, ଏହାକୁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବା। ଦେଖନ୍ତୁ, ଆଳୁ ଏବେ ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଏଥିରେ କିଛି ଗ୍ରେଭି ପାଇଁ ପାଣି ପକାଇ ନେବି। ଏଠି ମୁଁ 1.5 ଗ୍ଲାସ୍ ପାଣି ନେଇଛି। ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏଇଟା ମିକ୍ସ ହେଇଗଲା। ଏହାକୁ ମୁଁ ଢାଙ୍କୁଣୀ ଲଗେଇକି 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ଏବେ 2 ମିନିଟ୍ ହେଇଗଲା, ଏହାକୁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବା। ଏବେ ପାଣି ଆମର ଫୁଟୁଛି। ଏଥିରେ ମୁଁ ଛାଣିକି ରଖିଥିଲି ଅଣ୍ଡାକୁ ପକାଇ ନେବି। ଅଣ୍ଡାକୁ ପକାଇକି ତାକୁ ମୁଁ ଭଲ ଭାବରେ ମିକ୍ସ କରିକି ଆଉ 5 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇକି ଛାଡ଼ିଦେବି। ଏବେ 5 ମିନିଟ୍ ହେଇଗଲା, ଏହାକୁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଅଣ୍ଡା ଆଳୁ ଝୋଳ ତରକାରୀ। ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିନେବା। ରେଡ଼ି ହେଇଗଲା ଆମର ଅଣ୍ଡା ଆଳୁ ତରକାରୀ। ଯଦି ଆପଣମାନଙ୍କୁ ଆମ ଅଣ୍ଡା ଆଳୁ ତରକାରୀର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।